ବାହାରେ ଖେଳୁନି ବୋଲି ସେ ତାଙ୍କ ଟିମ୍ ଛାଡିଛନ୍ତି। ୟା ଭିତରେ କଣ ରହିଛି ରହସ୍ୟ?
ନା, ନିଶ୍ଚିତ ଭାବରେ ସେଟା ଓନର ସେ ଜାଣିଥିବେ। ଏମିତି ବାହାରେ ଖେଳୁନି, କୋଉ ଟୁର୍ଣ୍ଣାମେଣ୍ଟ ଏମିତି ଛାଡିଛି କି ବାହାରେ? ନିଶ୍ଚିତ ଭାବରେ ଆମେ ଖରାପ ଖେଳିଲୁ, କ୍ରିକେଟକୁ ଏମିତି ଖେଳା ଯାଇନି। ନିଶ୍ଚିତ ଆମର କିଛି ଡିସିସନ ଭୁଲ ରହିଲା, ସେଥିପାଇଁ ଆମ ରେଜଲ୍ଟ ଖରାପ ହେଲା। ଆଗକୁ ଚାହିଁବୁ ଟିକେ ଭଲ ରେଜଲ୍ଟ କରିବାକୁ ଆଉ।
ଆପଣ ଟିମ୍ ର ଲାଡ଼େନ ଯେ ଆଗରୁ ଖେଳୁଥିଲେ, ସେ କାଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଇମେଜ 11 ବାହାରେ ଖେଳୁନି ବୋଲି ସେ ତାଙ୍କ ଟିମ୍ ଛାଡିଛନ୍ତି। ୟା ଭିତରେ କଣ ରହିଛି ରହସ୍ୟ?
ନା, ନିଶ୍ଚିତ ଭାବରେ ସେଟା ଓନର ସେ ଜାଣିଥିବେ। ଏମିତି ବାହାରେ ଖେଳୁନି, କୋଉ ଟୁର୍ଣ୍ଣାମେଣ୍ଟ ଏମିତି ଛାଡିଛି କି ବାହାରେ? ସେମିତି କିଛି ନାହିଁ। ତାଙ୍କର କିଛି ପର୍ସନାଲ ରିଜନ ଥିବ ତାଙ୍କର।
ସେ କହିବା କଥା ଇମେଜ କେବଳ ନିଜ ଏରିଆ ଭିତରେ ଖେଳୁଛି।
ନା, ନିଜ ଏରିଆ କୋଉଠି? ନିଜ ଏରିଆ ଖେଳୁଥିଲେ ଆମେ ଏଠି କାହିଁ ଆସିଥାନ୍ତୁ? ତାପରେ ଆପଣ ଜାଣିଥିବେ ଇମେଜ କୋଉଠି କୋଉଠି ଯାଇ ଖେଳୁଛୁ। ଏବେ ତ ସୋସିଆଲ ମିଡିଆ ଜମାନା, ସବୁ ଦେଖୁଥିବେ। କୋଉ ଜାଗାରେ ଆମେ ଏଣ୍ଟ୍ରି କରିକି ଯାଇନୁ ବୋଲି ଏମିତି ମାନେ ନାହିଁ। ଆମେ ସବୁ ଜାଗା ଏଣ୍ଟ୍ରି ଧରୁଛୁ ଓ ସବୁ ଜାଗାରେ ଖେଳୁଛୁ। ହଉ, ଠିକ ଅଛି, ଏବେ ଟିକେ ଦିନ ଖରାପ ଚାଲିଛି, ଆମେ ରେଜଲ୍ଟ କରିପାରୁନୁ, କିନ୍ତୁ ଖେଳିବୁ, ରେଜଲ୍ଟ ଆଜି ନା କାଲି କରିବୁ ଆଉ।
ଆଚ୍ଛା, ଆପଣଙ୍କ ଫ୍ୟାନ ଫଲୋଇଂ ଆଜି ବହୁତ ମନ ଦୁଃଖ ଅଛି। ଇମେଜ ପ୍ରଥମ ମ୍ୟାଚ ରୁ ହିଁ ବାହାରେ ଗଲା ଟୁର୍ଣ୍ଣାମେଣ୍ଟ, କଣ କହିବେ ଫ୍ୟାନ?
ନା, ନିଶ୍ଚିତ ଭାବରେ ସେ ବହୁତ ଆଶା କରିଥିଲେ। ତାପରେ ମୁଁ ବି ବହୁତ ଦିନ ହେଲା କ୍ରିକେଟ ଖେଳିନି, ତ ସେଠି ରାଉଣ୍ଡ ଆର୍ମ ଖେଳୁଥିଲି, ଏସିଆ ଟିକେ ଫପଳା ଖେଳୁଛି, ଟିକେ ଡିଫରେଣ୍ଟ ରହୁଛି। ଗୋଟେ ଦିଟା ମ୍ୟାଚ ପରେ ବାଲାନ୍ସ ହେଇଯିବ ଆଉ।
ଆପଣ ଯାଇଥିଲେ ହାଲିରେ ଦୁବାଇରେ ଖେଳିବା ପାଇଁ, କଣ ହେଲା, ଦୁବାଇରୁ ପଳେଇ ଆସିଲେ ଇମିଡିଏଟଲି?
ନା, ଦୁବାଇରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲି, ସେଠି ଟୁର୍ଣ୍ଣାମେଣ୍ଟ ଆମେ ଚମ୍ପିୟନ ହେଲୁ। ତାପରେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଆସିକି SPL ଖେଳିବି। ତାହେଲେ ଖେଳିଲୁ ଆମେ ଟିକେ, 4 ବର୍ଷ ହେଲା ଖେଳୁଛୁ, ହାରି ଯାଉଛୁ। ଆଶା ଥିଲା ଟିକେ ଚମ୍ପିୟନ ହବୁ, କିନ୍ତୁ ଭାଗ୍ୟବଶତଃ ହେଇପାରିଲୁନୁ। ଟ୍ରାଏ କରିବୁ ଆର ବର୍ଷ।
ହୀରାଲାଲ ମେଣ୍ଡିସ ବି ଆଜି ଟିମରେ ବାହାରିଥିଲେ, କଣ ରହିଛି ରହସ୍ୟ?
ସେଟା ତାଙ୍କ ପର୍ସନାଲ ରିଜନ କଣ ଥିବ, ମୁଁ ଜାଣିନି ସେ ବିଷୟରେ।
ଛୋଟୁ ଆକାଶ ଅଲ ଓଡିଶା ଟେନିସ କ୍ରିକେଟ ଖେଳିକି ଆଜି ସେ ଅମିତ ଆଜାଦଙ୍କ ମାଝି ମୁମ୍ବାଇ ଟିମରେ ପ୍ରବେଶ କରିଛନ୍ତି, ଆପଣ କଣ ରହିଛି?
ନା, ନିଶ୍ଚିତ ଭାବରେ ଓଡିଶା ଟେନିସ କ୍ରିକେଟକୁ ବହୁତ ବହୁତ ଇଏ ମିଳିଛି ଯେ ସେ ଯାଇକି ଓଡିଶାରୁ ଯାଇ ଖେଳୁଛି, ସେଟା ଆମର ପାଇଁ ବହୁତ ଗର୍ବ କଥା। ଆମେ ବି ଟ୍ରାଏ କରିବୁ ଆର ବର୍ଷ ଯିବାକୁ, ଦେଖିବା କଣ ହଉଛି।
ଯଦି ଆଗାମୀ ଦିନରେ ଇମରାନ୍ ଖାନଙ୍କୁ ISPL ରେ ସିଲେକ୍ଟ କରାଯାଏ, କୌଣସି ମାଲିକ ଚାହିଁକି ପରଚେସ କଲେ, ତାହେଲେ ଇମରାନ୍ ଖାନଙ୍କ ରହିବ କଣ ୟଙ୍ଗଷ୍ଟର ମାନଙ୍କୁ ବାର୍ତ୍ତା?
ନା, ୟଙ୍ଗଷ୍ଟର ମାନଙ୍କୁ ଦେଖ, ଖେଳନ୍ତୁ, ୟା ତା ବୁଦ୍ଧିରେ ଇଆଡେ ସିଆଡେ ଯାଇକି ନ ପଇସା ନ ଚକ୍କରରେ କ୍ରିକେଟ ଖେଳନ୍ତୁ।
रन में उस टीम को इन्होंने रोक दिया।